ବୋଷ କିଡ୍ସ ପ୍ଲେ ସ୍କୁଲରେ 75ତମ ଗଣତନ୍ତ୍ର ଦିବସ ସୁରୁଖୁରୁରେ ପାଳନ ହୋଇଯାଇଛି। ବୋଷ କିଡ୍ସ ପ୍ଲେ ସ୍କୁଲରେ ଆଜି କୁନି କୁନି ପିଲାଙ୍କ ଦ୍ୱାରା 75ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ଜାତୀୟ ସଙ୍ଗୀତ ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କୁନି କୁନି ଶିଶୁଙ୍କ ଦ୍ୱାରା ପ୍ରତ୍ୟୁଷ ବେହେରା, କେ ସୁହାନୀ, ସୋନା ଜିହାନଜିତ ତରାଇ, ରୁଦ୍ରନାରାୟଣ ଭୂୟାଁ ଓ ତନ୍ମୟ ସାହୁଙ୍କ ଗଣତନ୍ତ୍ର ଦିବସ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବୋଷ କିଡ୍ସ ପ୍ଲେ ସ୍କୁଲର ଶିକ୍ଷୟିତ୍ରୀ ସୋନିଆ ପାଇକ, ସୋନାଲି, ଉମାରାଣୀ ବିଶ୍ୱାଳ, ସଞ୍ଜନା ରାଉଳ, ପ୍ରିୟଙ୍କା ପରିଡ଼ା, ସୁନନ୍ଦିନୀ ଲିମା ଅତି ସୁନ୍ଦର ଭାବେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନଙ୍କ ଠାରୁ ସ୍ୱାଧୀନତା ପର୍ଯ୍ୟନ୍ତ ଦେଶ ପାଇଁ ତ୍ୟାଗ, ବୀରତ୍ୱର ପରିଭାଷାକୁ କୁନି କୁନି ଛୁଆମାନଙ୍କୁ ବକ୍ତବ୍ୟ ଦ୍ୱାରା ବୁଝାଇଥିଲେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ଉଚ୍ଚ ଆସନ ଅଳଙ୍କୃତ କରିଥାନ୍ତି। ସମ୍ମାନାସ୍ପଦ ବୋଷ କିଡ୍ସ ସ୍କୁଲର ଅଧ୍ୟକ୍ଷ ମହୋଦୟ ଓ ମୋର ସହକର୍ମୀ ବୃନ୍ଦ, ତତ୍ସହ ମୋର ଅତି ପ୍ରିୟ ଛାତ୍ରଛାତ୍ରୀ ଓ ତାହାଙ୍କ ଅଭିଭାବକ ବୃନ୍ଦ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର 75ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଗଣତନ୍ତ୍ର ଦିବସ ଉପଲକ୍ଷେ ନିଜର ମନ୍ତବ୍ୟ ପ୍ରକାଶ କରିବାକୁ ଯାଉଛି। ଯଦି କିଛି ଭୁଲ ରହିଲା, ତେବେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆକୁମାରୀ ହିମାଳୟ ପର୍ବତ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଭୂଖଣ୍ଡ, ଯାହାକି ଆର୍ଯ୍ୟମାନଙ୍କ ନାମାନୁସାରେ ଭାରତ ନାମରେ ବିଖ୍ୟାତ। ଏହି ଭାରତ ଦିନେ ସୁନାର ଚଢ଼େଇ ଥିଲା, ଯାହାକୁ ପ୍ରଶଂସା କରି ବିଦେଶୀ କହୁଥିଲେ, "ଯାହା ଅଛି ଭାରତେ ତାହା ନାହିଁ ଜଗତେ।" ଏହି କାରଣରୁ ଭାରତ ଉପରେ ବିଦେଶୀ ଶତ୍ରୁମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା, ଯାହାଦ୍ୱାରା ଭାରତ ମୋଗଲମାନଙ୍କ ଦ୍ୱାରା 300 ବର୍ଷ ଏବଂ ଇଂରେଜମାନଙ୍କ ଦ୍ୱାରା ଦୀର୍ଘ 200 ବର୍ଷ ଧରି ପରାଧୀନତା ବରଣ କରିଥିଲା। କିନ୍ତୁ କୁହାଯାଏ, ପରିବର୍ତ୍ତନ ହେଉଛି ସଂସାରର ନିୟମ। ସେହି ସମୟ ପରିବର୍ତ୍ତନ ଅନୁସାରେ ପରିବର୍ତ୍ତନ ହୋଇଥିଲା ସମୟ ଏବଂ ଭାରତରେ ଜନ୍ମ ନେଇଥିଲେ ଅନେକ ବୀର ତଥା ବୀରଙ୍ଗନାମାନେ, ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଭାରତକୁ ଇଂରେଜମାନଙ୍କ କବଳରୁ 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଦେଇଥିଲେ। ଭାରତ ସ୍ୱାଧୀନ ହୋଇଥିଲା ସତ, ସମସ୍ତେ ଶାନ୍ତିର ନିଶ୍ୱାସ ନେଇଥିଲେ ସତ, କିନ୍ତୁ ଜାତି ଧର୍ମ ନିର୍ବିଶେଷରେ ସବୁବେଳେ କଳହ ସମାଜରେ ଲାଗି ରହୁଥିଲା। ତାହାକୁ ଦୃଷ୍ଟିରେ ରଖି ସେହି ସମୟରେ ଥିବା ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସମ୍ବିଧାନ ସଭା ଆୟୋଜନର ନିର୍ଣ୍ଣୟ ନେଇଥିଲେ।
ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବୋଷ ଆଜି ଗୁରୁତ୍ୱପୂର୍ଣ୍ଣ ଦିବସ ବିଷୟରେ ସମାଜରେ ଏବଂ ଛୋଟ ଛୋଟ କୁନି ପିଲାମାନଙ୍କୁ ଶିକ୍ଷାର ଆବଶ୍ୟକତା ସହ ଭାରତର ନାଗରିକ ପାଇଁ ସାମ୍ବିଧାନିକ ଆବଶ୍ୟକତା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱ ବାର୍ତ୍ତା ଦେଇଥିଲେ ଏବଂ ଦେଶପ୍ରେମ, ରାଷ୍ଟ୍ରପ୍ରେମ ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ ବୋଷ ପ୍ଲେ ସ୍କୁଲର କୁନି କୁନି ଶିଶୁମାନେ ଦେଶାତ୍ମବୋଧକ ସଙ୍ଗୀତ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ଓ ବକ୍ତବ୍ୟ ପରିବେଷଣ କରିଥିବା ଶିଶୁମାନଙ୍କୁ ମାନପତ୍ର ବୋଷ କିଡ୍ସ ପ୍ଲେ ସ୍କୁଲ ଦ୍ୱାରା ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବୋଷଙ୍କ ଦ୍ୱାରା କୁନି କୁନି ଶିଶୁମାନଙ୍କୁ ପ୍ରଦାନ କରାଯାଇଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।